ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କରିଛନ୍ତି ପଦ୍ମପୁର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ମଣ୍ଡି ସମସ୍ୟା, ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି ଚାଷୀ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କର ସମସ୍ୟା? ଧାନ ବିକିବା ପାଇଁ କାହିଁକି ନେହୁରା ହେବେ ଚାଷୀ? ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନାହାନ୍ତି?
ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର୍ କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର୍ କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର୍ ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର୍ ଲାଗି ଚାଷୀକେ ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ, କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ ଚାଷୀ ହିସାବରେ, ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାନବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ ଆମେ।
ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଏଭଳି ଏକ ସ୍ଥିତି ଉପୁଜିଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଚାଷୀ କଷ୍ଟ କରୁଛି, ପରିଶ୍ରମ କରୁଛି, ଧାନ ଫସଲ ଅମଳ କରୁଛି, କିନ୍ତୁ ବିକ୍ରି କରିବା ପାଇଁ ନାକେଦମ ହେଉଛି। ଜିଲ୍ଲାପାଳଙ୍କ ପାଖରୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ। ଅନ୍ୟପଟେ ଦେଖିବାକୁ ମିଳୁଛି, ଚାଷୀ ଯେତେବେଳେ ସ୍ପଷ୍ଟ ଉତ୍ତର ପାଉନାହିଁ, ଧାନ ବସ୍ତାକୁ ଗଦା କରୁଛି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ ପ୍ରତିବାଦ କରୁଛି। ଏଭଳି ଘଟଣା କାହିଁକି ବାରମ୍ବାର ଦେଖିବାକୁ ମିଳୁଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ପଦ୍ମପୁର ଉପଖଣ୍ଡରେ ନଭେମ୍ବର 28 ତାରିଖରୁ ଧାନ କିଣା ପ୍ରକ୍ରିୟା ସରକାରୀ ସ୍ତରରେ ଆରମ୍ଭ ହୋଇସାରିଛି। କିନ୍ତୁ ଦେଖିବାକୁ ଗଲେ ଚାଷୀ ଏପର୍ଯ୍ୟନ୍ତ ଟୋକନ ଓ ଟାର୍ଗେଟ ଫାଶରେ ଛନ୍ଦି ରହିଛି। କିଛି ଚାଷୀଙ୍କୁ ଟୋକନ ମିଳିଛି ସତ, କିନ୍ତୁ ଟାର୍ଗେଟ ନଥିବା କାରଣରୁ ସେମାନଙ୍କର ଧାନ ବିକ୍ରି ହୋଇପାରେ ନାହିଁ। ଯାହାର ପରିଣାମ ଦେଖିବାକୁ ଗଲେ ଚାଷୀ ବିଭିନ୍ନ ସମୟରେ ସମସ୍ୟା ଭୋଗୁଛି। ଏମିତିକି ଦେଖିବାକୁ ଗଲେ ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ କରିବା ସମୟରେ ମଧ୍ୟ ସମସ୍ୟା ଉପୁଜିଥିଲା। ଏ ସମ୍ବନ୍ଧରେ ପଦ୍ମପୁର ଅଞ୍ଚଳର ଚାଷୀମାନେ ବିଭିନ୍ନ ସମୟରେ ପଦ୍ମପୁର ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ବରଗଡ଼ ଜିଲ୍ଲାପାଳଙ୍କୁ ଅନେକ ଥର ଗୁହାରି କରିଥିଲେ କି ତାଙ୍କର ଟୋକନ ଦିଆଯାଉ, ଧାନ କିଣାଯାଉ। କିନ୍ତୁ ଦେଖିବାକୁ ଗଲେ ସେମାନେ ସେମିତି କିଛି ସ୍ପଷ୍ଟ ସ୍ପଷ୍ଟୀକରଣ ଉତ୍ତର ମିଳୁନାହିଁ। ତ ଆଜି ଯେହେତୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପଦ୍ମପୁରକୁ ସରକାରୀ କାମର ତଦାରଖ କରିବା ପାଇଁ ଆସିଥିଲେ, ତ ପଦ୍ମପୁର ଅଞ୍ଚଳର ଚାଷୀମାନେ ସେ ବିଷୟରେ ଖବର ପାଇ ତାଙ୍କୁ ଭେଟିବାକୁ ଯାଇଥିଲେ ଏବଂ ସେଠି ତାଙ୍କୁ ଅନୁରୋଧ କରିଥିଲେ, ମୁଣ୍ଡିଆ ମାରିଥିଲେ କି ସାର୍, ଆମର ଧାନ କିଣି ନିଅନ୍ତୁ, ସରକାରୀ ସ୍ତରରେ କିଣି ନିଅନ୍ତୁ, ଯଦ୍ୱାରା କି ଚାଷୀମାନେ ଉପକୃତ ହେବ ବୋଲି କହିଥିଲେ। କିନ୍ତୁ ଦେଖିବାକୁ ଗଲେ ଜିଲ୍ଲାପାଳ ସେଭଳି କିଛି ସ୍ପଷ୍ଟୀକରଣ ଠିକ୍ ଭାବରେ ଦେଇନଥିଲେ, ଯେଉଁଥିରେ କି ଚାଷୀମାନେ ସନ୍ତୁଷ୍ଟ ହୋଇନଥିଲେ। ତ ସେ ଚାଷୀମାନେ ଆସି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଏମିତି ସମସ୍ୟା ଉପୁଜିଲା, ସେ ଧାନ ପକାଇବା ପାଇଁ ବାଧ୍ୟ ହେଲେ ଏବଂ ମୁଣ୍ଡିଆ ମାରିଲେ। କ'ଣ କହିବେ ଆଜ୍ଞା, କାହିଁକି ଆପଣମାନେ ଏମିତି ପରିସ୍ଥିତି ପହଞ୍ଚିଲେ?
ଦେଖନ୍ତୁ, ଚାଷୀକୁ ଆଉ କେତେ ଦହଗଞ୍ଜ କଲେ ସରକାର ଶାନ୍ତି ହେବେ, ଆମେ ସେଇଟା ଚିନ୍ତା କରୁଛୁ। କାରଣ ହେଲା ନଭେମ୍ବର 1ରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେବା କଥା।
ପଞ୍ଜୀକରଣ ସମୟରେ ବଂଶାବଳୀ ଏବଂ ସହମତି, ସହଭାଗିତା ଏଇସବୁ ଜିନିଷ ମାଗିଲେ। ଆଜି ମଧ୍ୟ 30,000ରୁ 40,000 ଚାଷୀଙ୍କର ଫାର୍ମ କୋଡ଼ ଜେନେରେଟ୍ ହେଇନାହିଁ। ଯେଉଁ ଚାଷୀମାନଙ୍କର ଟୋକନ ଆସୁଛି କମ୍ ପରିମାଣରେ, ଜମି ପରିମାଣରେ କମ୍ ଟୋକନ ଆସୁଛି। ମଣ୍ଡିରେ ଆମେ 28 ତାରିଖରୁ ଧାନ ପକେଇଲୁଣି, ଧାନ ବର୍ତ୍ତମାନ ଲିଫ୍ଟ ହେଉନି। 92ଟା ମଣ୍ଡିରୁ ବର୍ତ୍ତମାନ 42ଟା ମଣ୍ଡିରେ ଗୋଟିଏ କୁଇଣ୍ଟାଲ ମଧ୍ୟ ଧାନ ଉଠିନାହିଁ। ସେ ଅନ୍ୟ ସମୟରେ ଦେଖନ୍ତୁ, ଆଉ 60% ଚାଷୀମାନେ ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ। ତ ଚାଷୀ କରିବ କ'ଣ? ଲାଷ୍ଟକେ ଶେଷରେ ଆମେ ଜିଲ୍ଲାପାଳଙ୍କୁ ନେଇକରି ଆମର ଧାନ ଦେଇଦେଲୁ, ମୁଣ୍ଡିଆ ମାରିଲୁ, ଆଜ୍ଞା ଆମର ଧାନ ଆପଣ କିଣନ୍ତୁ, ଆମେ ଋଣଗ୍ରସ୍ତ ହେଇଯାଇଛୁ। ଆମେ ଧାନ ବିକ୍ରି କଲେ ପାଉଣା ପାଇଲେ ଆମେ ଯାଇ ଆମେ ଟ୍ରାକ୍ଟର ପଇସା ଦେବୁ, ଲେବର ପଇସା ଦେବୁ, ଆମେ କିଏ ଛୁଆ ବାହାଘର କରିବ, କିଏ ଛୁଆର ନାଁ ଲେଖେଇବ, କିଏ ଛୁଆର ଟ୍ୟୁସନ୍ ଫି ଦେବ। ତାପରେ ବି ସରକାର ଗୋଟେ ଘୁଣଖିଆ ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅରାଜକତା ଚାଲିଛି। ଚାଷୀମାନଙ୍କୁ ଆଉ କେତେ ଦହଗଞ୍ଜ କଲେ? ଚାଷୀମାନଙ୍କର ଆଶୀର୍ବାଦରେ ସିନା ଆପଣ ସରକାରକୁ ଆସିଲେ। ବର୍ତ୍ତମାନ ଚାଷୀମାନଙ୍କୁ ଆପଣ ଏ ଯେଉଁ ପ୍ରକାର ଦହଗଞ୍ଜ କଲେଣି, ହଇରାଣ କଲେଣି, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇକରି ଚାଷୀ ଧାନ ଧରିକରି ବୁଲୁଛି, ଟୋକନ ପାଇଁ ଗୁହାରି କରୁଛି, ଧାନ ବିକ୍ରି କରିବା ପାଇଁ ଗୁହାରି କରୁଛି। ବାଧ୍ୟ ହେଇକରି ଶେଷରେ ଆମେ ଉପଜିଲ୍ଲାପାଳଙ୍କର ଅଫିସ ଆଗରେ ଧାନ ପକାଇଦେଲୁ। ସରକାର ତାର ଧାନ ବିକ୍ରି କରି ଚାଷୀଙ୍କୁ ପାଉଣା ଦେବାର ପ୍ରକ୍ରିୟା କରନ୍ତୁ। ଆଗାମୀ ଦିନରେ ସୋମବାର ଠାରୁ ଆମେ ନିଷ୍ପତ୍ତି କରିଛୁ, ନିର୍ବାଚିତ ପ୍ରତିନିଧିମାନଙ୍କର ଘରରେ ଆମେ ଧାନ ପକାଇବୁ ଏବଂ ତାଙ୍କୁ ନିବେଦନ କରିବୁ, ଆମର ଧାନ ବିକ୍ରି କରିଦିଅ ଏବଂ ଆମର ପଇସା ଦିଅ।
ନିହାତି ଭାବରେ ଯେମିତି ଚାଷୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଚାଷୀମାନେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବେ। ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି, ଏମ୍ପି, ଏମ୍ଏଲ୍ଏ, ତାଙ୍କ ଘର ସାମ୍ନାରେ ଧାନ ବସ୍ତା ରଖି ସରକାରଙ୍କୁ ଧାନ କିଣିବା ପାଇଁ ମଜବୁର କରିବେ ବୋଲି ସେମାନେ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଚାଷୀମାନେ ଚେତାବନୀ ଦେଇଛନ୍ତି। ନୀଳକାନ୍ତ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଚାଷୀ ଚାଷ ଅମଳ କରିବା ସମୟ ଏବଂ ଚାଷ ଅମଳ କରିସାରିଛି, ଧାନ ବିକ୍ରି କରିବା ପାଇଁ ଯାଉଛି, ଏଠି ଅସୁବିଧା ଉପୁଜୁଛି। ଏଥିପାଇଁ ଚାଷୀଙ୍କ ଭିତରେ ଅସନ୍ତୋଷ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ଯେତେବେଳେ ମିଳିପାରେ ନାହିଁ, ଚାଷୀମାନେ ଏକଜୁଟ ହୋଇଛନ୍ତି ଏବଂ ଇଏ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।